ଆପଣଙ୍କ ନାଁଟା?
ପ୍ରଦୀପ ଦେବତା, ମୁଁ ବରଗଡ଼ ଲୋକସଭାର କଂଗ୍ରେସ କ୍ୟାଣ୍ଡିଡେଟ୍।
ଆଉ ଆଜିର ଏଇ ଯେଉଁ ସତ୍ୟାଗ୍ରହ ଚାଲିଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସତ୍ୟାଗ୍ରହ ହେବାର ମୁଖ୍ୟ କାରଣ ହେଉଛି ଆଜି ଯେଉଁ କଣ୍ଠରୋଧ କରାଯାଉଛି ବିରୋଧୀ ଦଳଙ୍କର, ରାହୁଲ ଗାନ୍ଧୀଙ୍କୁ ଯେଉଁ ହିସାବରେ ଏମାନେ ସଂସଦକୁ ନ ପଶିଦେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ନିର୍ବାଚନରେ ନ ଓହ୍ଲାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏଇଟା ତାର ପ୍ରତିରୋଧର ଏଥିପାଇଁ ସତ୍ୟାଗ୍ରହ ଆଜି କଂଗ୍ରେସ ଦଳର। କାହିଁ କଂଗ୍ରେସ ଦଳ କେବେ ହିଂସାକୁ ବିଶ୍ୱାସ କରେ ନା। କଂଗ୍ରେସ ଦଳ ସବୁବେଳେ ଅହିଂସାର ପଥ ନେଇକି ଚାଲିଛି। ସେଥିପାଇଁ ଆଜି ପ୍ରତିରୋଧ ଯେଉଁ ହେଉଛି ଆମ ଉପରେ, ରାହୁଲ ଗାନ୍ଧୀଙ୍କ ଉପରେ, ପୁରା କଂଗ୍ରେସ ଦଳ ଉପରେ ଯେଉଁ ବିରୋଧୀ ଦଳଙ୍କର ଶ୍ୱାସରୁଦ୍ଧ କରୁଛନ୍ତି ଏମାନେ ବିଜେପି ବାଲା, ସେଇ ବିରୁଦ୍ଧରେ ଆଜି ଏହି ସତ୍ୟାଗ୍ରହ। ଆଉ ସତ୍ୟାଗ୍ରହରେ ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ବର୍ତ୍ତମାନ କଂଗ୍ରେସକୁ ଫେରିଲେଣି ଆମର ଲୋକମାନେ। ଆଉ ଆଜି ତାର ଗୋଟେ ଏକ୍ଜାମ୍ପଲ୍ ଯେ ଏଠି ହଜାର ହଜାର ଲୋକ ଆଜି ବସିଛନ୍ତି। ଆସନ୍ତା ଦିନରେ କଂଗ୍ରେସ ନିଶ୍ଚୟ ଭଲ କରିବ।
ଆଉ ରାହୁଲ ଗାନ୍ଧୀଙ୍କ ନ୍ୟାୟ ମିଳିବ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ତ ଲାଗୁଛି ନ୍ୟାୟ ମିଳିବା କଥା। କାରଣ ହେଉଛି ଆମର କୋର୍ଟକୁ ଆମର ବିଶ୍ୱାସ ଅଛି ଆଉ ନିଶ୍ଚୟ ସେଥିରେ ଆମେ ସଫଳ ହେବା ବୋଲି ମୋତେ ଲାଗୁଛି।
ଆଉ 2024 ଇଲେକ୍ସନ ବିଷୟରେ କ'ଣ କହିବେ?
2024 ଇଲେକ୍ସନରେ Rahul Gandhi will be the prime minister, ଏଥିରେ ଦ୍ୱିମତ କିଛି ନାହିଁ। କାରଣ ଲୋକଙ୍କର ସମସ୍ୟା ଦେଖନ୍ତୁ, ଆଜି ନରେନ୍ଦ୍ର ମୋଦି ଯେଉଁ ଆସିଥିଲେ ଶାସନକୁ, କ'ଣ ପାଇଁ ଆସିଥିଲେ? ଯେ ସେ ଗ୍ୟାସ୍ ଦର ତାଙ୍କୁ ବେଶୀ ଲାଗୁଥିଲା, ଗ୍ୟାସ୍ ଦର କମ୍ କରିବେ ବୋଲିକିରି କହିଥିଲେ, ପେଟ୍ରୋଲ ଦର କମ୍ କରିବେ ବୋଲି କହିଥିଲେ, ଡିଜେଲ ଦର କମ୍ କରିବେ କହିଥିଲେ। କିନ୍ତୁ ଟୋଟାଲ ଓଲଟା, ଟୋଟାଲ ଓଲଟା। ଆଜି ଖାଉଟିମାନଙ୍କୁ ପଚାରନ୍ତୁ, ଗୃହିଣୀମାନଙ୍କୁ ପଚାରନ୍ତୁ, GST ଯେଉଁ ମାନେ ଡାଲି, ଲୁଣ, ତେଲ ସବୁ ଜିନିଷରେ GST ଲାଗିଲା। ଆପଣ କୌଣସି ଗୃହିଣୀକୁ ପଚାରନ୍ତୁ, ସବୁ ଗୃହିଣୀ କହୁଛନ୍ତି ଆମେ ଠକରେ ପଡ଼ିଗଲୁ। ଯେଉଁ ଯାଦୁଗରମାନେ ଆସନ୍ତି, ଯାଦୁ ଦେଖାନ୍ତି, ଆଉ କିନ୍ତୁ ଯାଦୁର ପଛରେ ଗୋଟେ ପର୍ଦ୍ଦାରେ ଗୋଟେ ଭିନ୍ନ ଜିନିଷ ଥାଏ, ସେୟା ହିଁ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଗୋଟେ ଛୋଟ ଧରଣର ଛୋଟ ଯାଦୁଗର, କିନ୍ତୁ ସେ ଯାଦୁଗରର ଠକ ବେଶୀ ଦିନ ଚାଲିବନି।
ଆପଣଙ୍କୁ କ'ଣ ଲାଗୁଛି?
ଲୋକ ବୁଝିପାରିଲେଣି।
ଯାଦୁ କାମ କରିବ?
ନା, ଯାଦୁ ଆଉ କାମ କରିବନି। ଯାଦୁ ଥରେ କାମ କରିଗଲା ଥରେ। କାହିଁକିନା ଆମେ ଦେଖନ୍ତୁ, ଭାରତବାସୀ ଆମେ ସମସ୍ତେ ସବୁବେଳେ ବିଶ୍ୱାସ କରିଯାଉ, ଓଡ଼ିଶାବାସୀ ହଉ କି ଭାରତବାସୀ ହଉ, ସାମ୍ନାବାଲାର କଥାରେ ଆମେ ବିଶ୍ୱାସ କରିଯାଉ। ଆଜି ଯେଉଁ ଚିଟ୍ଫଣ୍ଡ କ'ଣ ପାଇଁ ଆମେ ବିଶ୍ୱାସରେ ଫସିଛୁ ନା କି ନୁହଁ? ସେମିତିଆ ନରେନ୍ଦ୍ର ମୋଦି ପୁରା ଚିଟ୍ଫଣ୍ଡ କରିଛନ୍ତି, ପୁରା ଚିଟ୍ କରିଛନ୍ତି ଲୋକଙ୍କୁ। ସେଥିପାଇଁ ଲୋକମାନେ ଏଥର ବଢ଼ିଆ ବଦଲା ନେବେ ଏବଂ କଂଗ୍ରେସକୁ ଶାସନକୁ ନିଶ୍ଚୟ ଆଣିବେ କେନ୍ଦ୍ରରେ ଓ ରାଜ୍ୟରେ, ଆପଣ ଦେଖିବେ।
ରାଜ୍ୟରେ ଏଥର କ'ଣ ହବ ଆପଣଙ୍କୁ ଲାଗୁଛି, କେତେ?
ଆମର ଶୁଣନ୍ତୁ ଆଜ୍ଞା, ଆମର ଯେଉଁ ପିସିସି ସଭାପତି ଡାକରା ଦେଇଛନ୍ତି 9ରୁ 90, ସେଥିପାଇଁ ଆମର ଦିନ ରାତି ଉଦ୍ୟମ ଚାଲିଛି ଏବଂ ପିସିସି ସଭାପତିଙ୍କର ଶରତ ପଟ୍ଟନାୟକଙ୍କର ଯେଉଁ ୱାର୍ଡ଼ 9ରୁ 90, ତାହା ନିଶ୍ଚୟ ସିଦ୍ଧି ପ୍ରମାଣ ହେବ।
ଦରଦାମ ବିଷୟରେ କ'ଣ କହିବେ?
ଦରଦାମ ତ ହୁ ହେଇକିରି ବଢ଼ିଗଲାଣି। କେଉଁ ଜିନିଷରେ ଦରଦାମ ବଢ଼ିନି ମୋତେ କହୁନାହାନ୍ତି? ଆପଣଙ୍କର ଛୁଆଙ୍କର ଏଜୁକେସନଠୁ ନେଇକିରି, ଛୁଆଙ୍କର କ୍ଷୀରଠୁ ନେଇକିରି, ସେରେଲାକ୍ଠୁ ନେଇକିରି ସବୁ ଜିନିଷରେ ଖାଉଟି ଆଜି ହନ୍ତସନ୍ତ ହେଇଗଲାଣି। ଗୃହିଣୀ ପାଖରେ ଆଜି ଆପଣ ଟମାଟର ଦେଖନ୍ତୁ, ଝୁଡ଼ଙ୍ଗ ଦେଖନ୍ତୁ, ସବୁ 150 ଟଙ୍କା, 120 ଟଙ୍କା, 130 ଟଙ୍କା, 140 ଟଙ୍କା ଉପରେ ଚାଲିଲାଣି। ବର୍ତ୍ତମାନ ଖାଇବାକୁ ନାହିଁ କାହା ପାଖରେ। ସେ ଯେଉଁ ରେଟ୍ରେ ବଢ଼ିଗଲାଣି ଖାଉଟିଙ୍କର ପାଇଁ ଦାମ, ଏବେ ମୁସ୍କିଲ ହେଇଗଲାଣି ଲୋକଙ୍କୁ ଚଳିବା ପାଇଁ। କାରଣ ଯେଉଁମାନେ ନିର୍ଦ୍ଧାରଣ କରୁଛନ୍ତି ଦର ଏବଂ ଯେଉଁମାନେ ପଲିସି ମେକର, ସେମାନେ ବୁଝିପାରିବେନି ଗରିବ ଲୋକର ଦଶା କ'ଣ। ଯେଉଁମାନେ 5,000 10,000 ଟଙ୍କାରେ ସାଲେରୀରେ କାମ କରିକିରି, ଆମର ଭାରତର ଜନସଂଖ୍ୟା ସବୁଠୁ ବେଶୀ ରହିଲା 80% ଗାଁରେ, ଏବଂ ଗାଁ ଲୋକଙ୍କର ଯେଉଁ ଆଜି ଦିନରେ ଆମର 5,000 ରୁପିଜ୍, ଓଡ଼ିଶାର ବାର୍ଷିକ ଆୟ ହେଉଛି 5ରୁ 6 ହଜାର ଟଙ୍କା ଚାଷୀଙ୍କର। ତ ଏଥିରେ କ'ଣ କେମିତି ଚଳିବେ? ତ ବର୍ତ୍ତମାନ ଲୋକ ପୁଣି ସେଇ କଂଗ୍ରେସକୁ ଖୋଜୁଛନ୍ତି ଏବଂ ଅତି ଶୀଘ୍ର କଂଗ୍ରେସ ଶାସନକୁ ଲେଉଟେଇବ।